ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ରାସନ କାର୍ଡ଼କୁ ନେଇକି। ଦେଖନ୍ତୁ, ରାସନ କାର୍ଡ଼କୁ ନେଇକି ଯାହା ବି ଅପଡେଟ୍ କାଲି କହିଥିଲି, 22 ତାରିଖ ଦିନ ଆପଣଙ୍କର ନୂଆ ବଣ୍ଟନ କରାହେବ ନୂଆ ରାସନ କାର୍ଡ଼, ଯେଉଁଥିରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତି ଜିଲ୍ଲାପାଳକୁ ମଧ୍ୟ ଆଦେଶ ଦେଇଛନ୍ତି ଯେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଖୋଜି ଖୋଜି ବାହାର କରାଯାଉ ଆଉ ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ଖଣ୍ଡେ ମିଳୁ। କାହିଁକିନା ବିଜେଡ଼ି ଅମଳରେ, ମାନେ ବିଜେଡ଼ି ସରକାରଙ୍କର କ୍ଷେତ୍ରରେ, ସେ କ୍ଷେତ୍ରରେ ବହୁତ ସାରା ହିତାଧିକାରୀ ଆଜି 10 ବର୍ଷ, 15 ବର୍ଷ ହେଇଯିବ, ରାସନ କାର୍ଡ଼ ଖଣ୍ଡେ କରିପାରୁନାହାନ୍ତି। ସେମାନଙ୍କୁ 22 ତାରିଖ ଦିନ ପ୍ରଦାନ କରିବେ। ଢେଙ୍କାନାଳରେ ମଧ୍ୟ କ'ଣ ଉଦ୍ଘାଟିତ କରିବେ ଆଉ ସେଇଦିନ ଶୁଭାରମ୍ଭ କରିବେ ଢେଙ୍କାନାଳରେ। ଆଉ ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିବେ ଆଉ ସମସ୍ତଙ୍କୁ ବଣ୍ଟନ କରିବେ ରାସନ କାର୍ଡ଼। ଆଉ ସବୁ ବିଡ଼ିଓ ମାନଙ୍କୁ ବା ଜିଲ୍ଲାପାଳଙ୍କୁ ମଧ୍ୟ କ'ଣ ଆଦେଶ ଦେଇଛନ୍ତି ଯେ ଆପଣଙ୍କ ଏରିଆରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆପ୍ଲାଏ ଅନଲାଇନ୍ କରି 10 ବର୍ଷ, 5 ବର୍ଷ ହେଲା ପାଉନାହାନ୍ତି, ସେମାନଙ୍କୁ ଯଦି ଯୋଗ୍ୟ ଅଟନ୍ତି, ତୁରନ୍ତ ସେମାନଙ୍କୁ ବା ଇମିଡ଼ିଏଟଲି ସେମାନଙ୍କ ରାସନ କାର୍ଡ଼ ମଧ୍ୟ ପ୍ରୋସିଡ୍ କରାଯାଉ। ଏଇଟା ପ୍ରୋସିଡ୍ ହେବ ଆପଣଙ୍କୁ କେତେ ତାରିଖ ଦିନ ନା ଆପଣଙ୍କର 22 ତାରିଖ ଦିନ। ଅଲରେଡ଼ି ଯେଉଁମାନେ ଯୋଗ୍ୟ ହିତାଧିକାରୀ ପ୍ରତି ମାସ ରାସନର ସାମଗ୍ରୀ ପାଉଛନ୍ତି, ସେଇମାନେ ଯାଇକି ଅନଲାଇନରେ ଯେତେବେଳେ ରାସନ କାର୍ଡ଼ ଡାଉନଲୋଡ଼ କରୁଛନ୍ତି, ସପୋଜ ଆପଣଙ୍କ ରାସନ କାର୍ଡ଼ ଅଛି, ଆପଣ ରାସନ କାର୍ଡ଼ ସବୁକିଛି ସମାନ ସବୁ ସୁବିଧା ପାଉଛନ୍ତି, ସେଇମାନେ ତୁରନ୍ତ ଯାଆନ୍ତୁ, ରାସନ କାର୍ଡ଼ ଡାଉନଲୋଡ଼ କରନ୍ତୁ। ପୂର୍ବରୁ ଦେଖିବେ, କିଛି ଦିନ ପୂର୍ବରୁ ଡାଉନଲୋଡ଼ କରିଥିବେ, ପୂର୍ବରୁ ଯେତେ ଆପ୍ଲାଏ ଯେତିକି ଡାଉନଲୋଡ଼ କରିଛନ୍ତି, ସେମାନଙ୍କର ଦେଖନ୍ତୁ ଏଇଭଳିଆ ସ୍କ୍ରିନ୍ରେ ଦେଖେଇବ। କ'ଣ ନା ଏଇ ଟାଇପ୍ର ଆପଣଙ୍କ ରଙ୍ଗୀନ ରାସନ କାର୍ଡ଼ ଶୋ କରୁଥିଲା, ଯେଉଁଥିରେ ଏବେ ଯେତେବେଳେ ଆପଣ ଡାଉନଲୋଡ଼ କରିବେ ଅନଲାଇନରେ, ଆପଣ ଏଇଭଳିଆ ଶୋ କରିବ। ଜାଣିପାରିଲେ? ପୂର୍ବରୁ ଥିଲା ଏଇଭଳିଆ ରାସନ କାର୍ଡ଼, ଏଇ କଲର୍ ଥିଲା। ଆପଣ ଏବେ ଯେଉଁ କଲର୍ ଆସିବ, ଏଇ କଲର୍ ଆସିବ। କାହିଁକି କୁହାଯାଉଛି ଦେଖନ୍ତୁ, ନିଜେ ବିଜେପି ସରକାର ଚାହୁଁଛି ନିଜସ୍ୱ ନାଁରେ ରାସନ କାର୍ଡ଼ ହେବ। କାହିଁକିନା ଦେଖନ୍ତୁ, ସଡନଲି ଏ କଲର୍ ରାସନ କାର୍ଡ଼ ଦେଖିନେଲେ ସରକାର ସର୍ବପ୍ରଥମେ ଦେଖିବ କ'ଣ ନା ଏଇଟା ବିଜେପି ସରକାର ରାସନ କାର୍ଡ଼। କାହିଁକି ଯେ ସେ ରାସନ କାର୍ଡ଼ ଦେଖିନେବେ ନା ଏଇଟା ବିଜେଡି ସରକାରଙ୍କର କଲର୍ ରାସନ କାର୍ଡ଼। ତ ସେଥିପାଇଁ ଖୁଦ୍ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଟାକୁ ଚେଞ୍ଜେସ୍ କରୁଛନ୍ତି ରାସନ କାର୍ଡ଼ର କଲର୍। କାହିଁକିନା ଦେଖନ୍ତୁ, ପୂର୍ବରୁ ଯେତିକି ବିଜେଡି ସରକାରଙ୍କର ସବୁର ଯେତିକି ସ୍କିମ୍ ଥିଲା, ଆପଣ ଲକ୍ଷ୍ମୀ ବସ୍ କୁହନ୍ତୁ, ତାର କଲର୍ ଚେଞ୍ଜ କରିଦେଲେ। ଯେଉଁଥିରେ ଆପଣ ଦେଖିବେ କାଳିଆ ଯୋଜନା, ଯେଉଁ କାଳିଆ ଯୋଜନା ଥିଲା ନା, ତାର ମଧ୍ୟ ସବୁ ସେଟଅପ୍ ସେଟ୍ କରିକି ସିଏମ୍ କିଷାନ କରିଦେଲେ। ତା ସହିତ ଜଡ଼ିତ କଲେ ଗୋଟେ ପୋର୍ଟାଲ, ସିଏମ୍ ଆଉ ପିଏମ୍ କିଷାନ ପୋର୍ଟାଲ ମଧ୍ୟ ଗୋଟେ ଜଡ଼ିତ କରିଦେଲେ। କାହିଁକିନା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିତରେ ଏ ପୋର୍ଟାଲ ମଧ୍ୟ ସବୁକିଛି ଲଞ୍ଚ କରିଛନ୍ତି। ସେମ୍ ଜିନିଷ ରାସନ କାର୍ଡ଼ର କଲରକୁ ଚେଞ୍ଜ କରିଦେଲେ। ଆପଣ ଯଦି ଏଇନା ଘରି ବୁଲି ଏଇ ରାସନ କାର୍ଡ଼ ଧରି ବୁଲି ଗାଁରେ ବୁଲିବେ ନା, ସଡନଲି ଗୋଟେ ଲୋକ କହିବ ଆପଣଙ୍କୁ ଏଇଟା ବିଜେପି ସରକାର ରାସନ କାର୍ଡ଼। କାହିଁକି ନା କଲରଫୁଲ୍ ଅଛି। ସେଇଥିପାଇଁ ସରକାର ଏସବୁ ଆଗେ ଷ୍ଟେପ୍ ନେଉଛନ୍ତି। ତ ମେନ୍ ଟପିକ୍ ହେଉଛି, ଦେଖନ୍ତୁ, ରାସନ କାର୍ଡ଼ ମିଳିବ 22 ତାରିଖ ଦିନ ଆଉ ଆପଣଙ୍କର ସୁଭଦ୍ରା ଯୋଜନା ମିଳିବ ମଧ୍ୟ 22 ଆଉ 23 ତାରିଖ ଦିନ। କୋଉ ଦିନ? ସେଇ 22 ତାରିଖ ଦିନ ମିଳିବ ଆଉ 23 ତାରିଖ ଦିନ ମଧ୍ୟ ମିଳିବ। ତ ଆପଣ ଜାଣିଛନ୍ତି, କିଛି ହିତାଧିକାରୀ, 1,70,000 ହିତାଧିକାରୀ ସୁଭଦ୍ରା ଯୋଜନା ମଧ୍ୟ ବଞ୍ଚିତ ଅଛନ୍ତି। ସେଇମାନେ କେମିତି ବଞ୍ଚିତ ଅଛନ୍ତି ନା ସେମାନଙ୍କର କିଛି ହାଇ ମେଣ୍ଟେନ୍ ରେଗୁଲେସନ୍ ଅଛି, ଯେମିତି ଫୋର୍ ହ୍ୱିଲର ଗାଡ଼ି ଅଛି, ବା ଆପଣ ଦେଖନ୍ତୁ ଜମି 5 ଏକର ଜମି ଥିବ ବା ଆପଣଙ୍କ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ଏଭଳି XYZ ଯାହା ବି ଆପଣଙ୍କର କିଛି ଗୋଟେ ସୁବିଧା ଥିବ, ସେଥିପାଇଁ ଆପଣଙ୍କର ରାସନ କାର୍ଡ଼ ମଧ୍ୟ କଟିଗଲା। ଯେଉଁଥିରେ ଆପଣ ସରକାର ଷ୍ଟେପଲି କହିଛନ୍ତି, ଯେଉଁମାନଙ୍କର କଟିଛି ସେମାନଙ୍କର ଫିର୍ ବି ଭେରିଫିକେସନ୍ ହେବ, ଫିଲ୍ଡ ଭେରିଫିକେସନ୍ କରାହେବ। ଯଦି ଆପଣ ସତରେ ଯୋଗ୍ୟ ଅଟନ୍ତି ରାସନ କାର୍ଡ଼ରେ, ତାହେଲେ ଆପଣଙ୍କୁ କ'ଣ ହେବ? ସୁଭଦ୍ରା ଯୋଜନା ମିଳିବ। କିନ୍ତୁ ସରକାର ଆପଣଙ୍କୁ ଅଲରେଡ଼ି କହିସାରିଲେଣି, 22 ତାରିଖ ଦିନ ସୁଭଦ୍ରା ଯୋଜନା ମିଳିବ, ରାସନ କାର୍ଡ଼ ମଧ୍ୟ ମିଳିବ। ଯଦି 1,70,000 ମା ମାନେ ସୁଭଦ୍ରା ଯୋଜନାରେ ସେହି ଦିନ ଯଦି ଆପଣଙ୍କର ଅନଲାଇନରେ ଡାଟା ଶୋ କରେଇଲା, କାହିଁକିନା ଦେଖନ୍ତୁ, ସେଦିନ ସରକାର ମଧ୍ୟ ଷ୍ଟ୍ରିକ୍ଟଲି କହିଛନ୍ତି। କ'ଣ କହିଛନ୍ତି? ସେଦିନ ରାସନ କାର୍ଡ଼ର ନାମ ମଧ୍ୟ, ଅଯୋଗ୍ୟ ରାସନ କାର୍ଡ଼ ନାମ ଟୋଟାଲି ହଟିଯିବ ଅନଲାଇନରୁ। ମାନେ ଯେତେ ଚେକ୍ କଲେ ବି ଆଉ ଅନଲାଇନ ଏବେ ଯଦି ଶୋ କରୁଥିବ, ସେଦିନ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ଲିଷ୍ଟ ଆସିଯିବ, ସେମାନେ ଯେତେ ଅନଲାଇନରେ ଚେକ୍ କଲେ ବା ରାସନ କାର୍ଡ଼ ସେମାନଙ୍କର ଆସିବ ନାହିଁ। ଆଉ ଯେଉଁମାନେ ଯୋଗ୍ୟ ଅଟନ୍ତି ହେବେ, ଆକ୍ଚୁଆଲି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ ନା, ସେମାନଙ୍କ ରାସନ କାର୍ଡ଼ ମଧ୍ୟ ଅନଲାଇନରେ 22 ତାରିଖ ଦିନ ଶୋ କରିବ। ଯଦି ସେଇଦିନ 1,70,000 ମା ମାନଙ୍କ ଭିତରେ ଯଦି ଆପଣଙ୍କ ରାସନ କାର୍ଡ଼ ଅନଲାଇନରୁ 22 ତାରିଖ ଦିନ ହଟିଗଲା, ସେଇଠି ଆପଣ କନଫର୍ମ ହେଇଯିବେ, ଆପଣଙ୍କର ସୁଭଦ୍ରା ଯୋଜନା ସେଦିନ ଆପଣଙ୍କୁ ଆଉ ମିଳିବ ନାହିଁ। ଯଦି ଆପଣ 5,000 ପାଇଯାଇଛନ୍ତି ପ୍ରଥମ କିସ୍ତି, ଆଉ ସେକେଣ୍ଡ କିସ୍ତି ଯଦି ପାଇନାହାନ୍ତି 1,70,000 ମା ମାନଙ୍କୁ, ସେଇଦିନ ଆପଣ ମଧ୍ୟ ବଞ୍ଚିତ ମଧ୍ୟ ରହିଯିବେ। କାହିଁକି ନା ସେଇଦିନ ଇନକ୍ୱାରି କରିକି ସବୁର ବୈଠକ ବସିଲା ପରେ ନୂଆ ରାସନ କାର୍ଡ଼ ମିଳିବ, ନୂଆ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ନାମ କଟିବ। ଏଇଟା ମଧ୍ୟ ଷ୍ଟ୍ରିକ୍ଟଲି ମାନେ ମନ୍ତ୍ରୀ ମଧ୍ୟ କହିଛନ୍ତି। ତ ଯେଉଁଥିରେ ଆପଣଙ୍କୁ ଏଇଥିରେ ଆପଣଙ୍କୁ ୱେଟ୍ କରିବାର ଅଛି ଯେ 22 ତାରିଖ, 21 ତାରିଖ ଆଉ 22 ତାରିଖ ହେବ ଆଉ 23 ତାରିଖ ହେବ। 22 ତାରିଖ ଦିନ ଆପଣ ଯଦି ସବୁକିଛି ଚୂଡ଼ାନ୍ତ ହିସାବରେ ଆପଣ ଯଦି ସବୁକିଛି ଇନକ୍ୱାରି ହେଲା ପରେ ଯଦି ଆପଣଙ୍କର ଅନଲାଇନରେ ରାସନ କାର୍ଡ଼ ଆସିଗଲା, ତାହେଲେ ଆପଣଙ୍କୁ କେହି ବି ବଞ୍ଚିତ କରିବେନି। ସେଥିପାଇଁ ଆପଣ କେତେ ଗୋଟେ ସ୍କିମ୍ ମଧ୍ୟ ବନ୍ଦ ହେଇଯିବ। ଯଦି ଆପଣ 22 ତାରିଖ ଦିନ ଅନଲାଇନ୍ ରାସନ କାର୍ଡ଼ ନ ଶୋ କରିଲା, ମେନ୍ ଟପିକ୍ ଆପଣ ସୁଭଦ୍ରା ଯୋଜନା ପାଇବେନି। ଯେଉଁ 1,70,000 ମା ମାନଙ୍କ କଥା କହୁଛି, ସେଇମାନେ ଯେଉଁମାନେ ତ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନେ ଲିଷ୍ଟ ଡିଲରଙ୍କ ପାଖରେ ଅଛି, ସେମାନଙ୍କ କଥା ଛାଡ଼ନ୍ତୁ।
ତାଙ୍କ ଭିତରେ ବି କିଛି କିଛି ହିତାଧିକାରୀ ଅଛନ୍ତି, ଯୋଗ୍ୟ ଅଟନ୍ତି। ଫିର୍ ବି କ'ଣ ପାଇଁ କୌଣସି ଭୁଲବଶତଃ, କୌଣସି ଟେକ୍ନିକାଲ ଇସ୍ୟୁ ଦୋଷ ସେମାନେ ମଧ୍ୟ ଅଯୋଗ୍ୟ ହିତାଧିକାରୀରେ ଅଛନ୍ତି। ସେମାନେ ମଧ୍ୟ କିଛି ଲିଷ୍ଟ ଅଯୋଗ୍ୟକୁ ଆସିବ, କିଛି ଅଯୋଗ୍ୟ ମଧ୍ୟ ଯିବ। ଆଉ 1,70,000 ମା ମାନେ ଯେଉଁ ସୁଭଦ୍ରା ଯୋଜନା ବଞ୍ଚିତ ଅଛନ୍ତି, ସେମାନଙ୍କର ମଧ୍ୟ କ'ଣ ହେବ? ସୁଭଦ୍ରା ଯୋଜନା ଯଦି 22 ତାରିଖ ଦିନ ଆପଣଙ୍କର ଅନଲାଇନରେ ଆଧାର କାର୍ଡ଼ ଶୋ କଲା, ପୁଣି ଏଇଭଳିଆ ରଙ୍ଗୀନ ରାସନ କାର୍ଡ଼ ଶୋ କରିଲା, ଆପଣ ଫାଇନାଲ ଆପଣ ସୁଭଦ୍ରା ଯୋଜନା ସେଦିନ ମଧ୍ୟ ପାଇଯିବେ। 22 ତାରିଖ ପାଆନ୍ତୁ, ନହେଲେ 23 ତାରିଖ ଦିନ ସୁଭଦ୍ରା ଯୋଜନା ଆପଣଙ୍କର ସେକେଣ୍ଡ ଇନଷ୍ଟଲମେଣ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ତ ସେଥିପାଇଁ ଆପଣଙ୍କୁ 22 ତାରିଖ ୱେଟ୍ କରିବା ମଧ୍ୟ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଏଇସବୁ ଅପଡେଟ୍ କହିଲି। ଆହୁରି ଗୋଟେ ମେନ୍ ଟପିକ୍ ଅଛି, ଯେଉଁଟା ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଯାହା ବି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମ ଚ୍ୟାନେଲ ପାଇବେ। ବହୁତ ସାରା ଭିଡ଼ିଓ ମୁଁ ଦେଖୁଛି, ବହୁତ ସାରା ପୁରା ହିତାଧିକାରୀ ଅଛନ୍ତି, ଲାଇକ୍ ସେୟାର କମ୍ କରୁଛନ୍ତି। ଆରେ ଭାଇ, ଲାଇକ୍ ଟିକେ କଲେ ଆପଣଙ୍କୁ କ'ଣ? ଆମେମାନେ ତମମାନଙ୍କ ପାଇଁ ଏତେ ହେଲ୍ପଫୁଲ୍ ଦେଉଛୁ ଭିଡ଼ିଓ, ଆପଣ ଟିକେ ଲାଇକ୍ ଟିକେ କରନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ ଟିକେ କରିଦିଅନ୍ତୁ। ଆଉ ଦେଖନ୍ତୁ, ରାସନ କାର୍ଡ଼ ଯଦି ଆପଣମାନେ ଅନଲାଇନରେ ଆବେଦନ କରିଛନ୍ତି, ଯଦି ଆପଣଙ୍କ ରାସନ କାର୍ଡ଼ ଅନଲାଇନରେ ଆବେଦନ କଲା ପରେ ଯେଉଁ ରିସିପ୍ଟ ମିଳିଥିବ, ସେ ରିସିପ୍ଟ ଯଦି ଅନଲାଇନ୍ ଷ୍ଟାଟସରେ ଦେଖିବ, ଯଦି ଆପଣଙ୍କର ଶୋ କରୁଥିବ, ତାହେଲେ ଆପଣଙ୍କର ଆକ୍ଟିଭ୍ ଅଛି। ଯଦି ଆପଣଙ୍କର ଡାଉଟ୍ ଅଛି ଯେ ହଁ, ରାସନ କାର୍ଡ଼ ଅନଲାଇନରେ ଆବେଦନ କରିଥିଲି, ନୂଆ ଆବେଦନ କରିଥିଲି, ନୂଆ ଆପ୍ଲାଏ କରିବା ପାଇଁ, ସେ ରିସିପ୍ଟ ନେଇକି ଆପଣ ଟିକେ ବ୍ଲକ ଚାଲିଯାଆନ୍ତୁ। ବ୍ଲକରେ କେଉଁଠି ନା ଏମ୍ଆଇଙ୍କ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ସେ ରିସିପ୍ଟ ନେଇ ଦେଖନ୍ତୁ, ସାର୍, ଏ ରିସିପ୍ଟ ମୋର ଅନଲାଇନରେ ଆକ୍ଟିଭ୍ ଅଛି କି ନାହିଁ, ଏ ରିସିପ୍ଟ ନା ଡିଆକ୍ଟିଭ୍ ହେଇଯାଇଛି, ନା ମୁଁ ପୁନର୍ବାର ଆଉ ଗୋଟେ ରାସନ କାର୍ଡ଼ ପାଇଁ ନୂତନ ଆବେଦନ ମଧ୍ୟ କରିବି। ଯଦି ସେମାନେ ଅନଲାଇନ୍ ମାରି ଦେଖିବେ ଯେ ହଁ, ଏଇଟା ଅନଲାଇନରେ ଏପର୍ଯ୍ୟନ୍ତ ଶୋ କରୁଛି, ଆପଣଙ୍କୁ 22 ତାରିଖ ଦିନ ରାସନ କାର୍ଡ଼ ମଧ୍ୟ ମିଳିବ। ଆପଣ ପାଇଁ ମାନେ ଅଲରେଡ଼ି ଛପା ସରିଲାଣି ରାସନ କାର୍ଡ଼। ମାନେ ଅନଲାଇନରେ ଛପା ହେଉଛି, ଅନଲାଇନରେ ମଧ୍ୟ ଅପଡ଼େଟ୍ ଚାଲିଛି, ଅଫଲାଇନ୍ ମଧ୍ୟ ଯେଉଁ ରାସନ କାର୍ଡ଼ ବଣ୍ଟନ କରାହେବ, ଯେଉଁଟା ଜିଲ୍ଲାପାଳକୁ ମଧ୍ୟ କୁହାଯାଇଛି, ଜିଲ୍ଲାପାଳ ବ୍ଲକକୁ ବଣ୍ଟନ କରିବେ, ବ୍ଲକ ଆମକୁ ଡିଲରମାନଙ୍କୁ ବଣ୍ଟନ କରିବେ। ବ୍ଲକ ଡିଲର ମାନେ ଆପଣମାନଙ୍କୁ ଗ୍ରାମାଞ୍ଚଳ ସମସ୍ତଙ୍କୁ ମଧ୍ୟ ଫୋନ୍ କରିକି ବା ଆପଣ ଡକେଇକି ଆପଣଙ୍କୁ ରାସନ କାର୍ଡ଼ ମଧ୍ୟ ଦେବେ। ତ ସେଥିପାଇଁ ଆପଣଙ୍କର ଯଦି ଏବେ ସମୟ ଅଛି, ଆହୁରି ମଧ୍ୟ ଗୋଟେ ଦିନ ସମୟ ଅଛି, ଯଦି ଅନଲାଇନରେ ଆବେଦନ କରିବା ପାଇଁ ମାଗୁଛି, ତାହେଲେ ଅନଲାଇନରେ କରିଦିଅନ୍ତୁ। ଯଦି ଆପଣ ଡାଉଟ୍ କ୍ଲିୟର କରିବା ପାଇଁ ଆପଣ ଏମ୍ଆଇଙ୍କ ସହିତ ଯୋଗାଯୋଗ କରି ମଧ୍ୟ ସେଠି ଡାଉଟ୍ କ୍ଲିୟର କରିଦିଅନ୍ତୁ କି ମୋର ଅନଲାଇନରେ ଆବେଦନ ହେବ କି ନାହିଁ। ଯଦି ଅନଲାଇନରେ ଆବେଦନ ହେବ, ତୁରନ୍ତ କାଲି ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ। କାହିଁକିନା ଏଭଳି ଚାନ୍ସ ଆପଣ ଚାହିଁଲେ ମିଳିବନି। ଆଉ ଏଭଳି ଚାନ୍ସ ଚାହିଁଲେ ଆପଣ ବର୍ଷ ବର୍ଷ ଧରିକି ଯେଉଁଟା ପାଉଥିଲେନି, ଏବେ ଚାହିଁଲେ ଏଟା ମଧ୍ୟ ଆପଣ ସଂଶୋଧନ ମଧ୍ୟ କରିପାରିବେ। ତ ସେଥିପାଇଁ ଏବେ ତୁରନ୍ତ ଏଇ କାର୍ଯ୍ୟକାରୀ ମଧ୍ୟ କରେଇ ଦିଅନ୍ତୁ ଆଉ ଏମ୍ଆଇଙ୍କ ସହିତ ଯୋଗାଯୋଗ କରି ମଧ୍ୟ ଏସବୁ ସୁବିଧା ମଧ୍ୟ ନେଇଯାଆନ୍ତୁ। ଜାଣିପାରିଲେ? ଆଉ ଯଦି ଆପଣମାନେ ଦେଖନ୍ତୁ, ବହୁତ ସାରା ଭିଡ଼ିଓ ଆଣିଲା ପରେ ମୁଁ ଆଜି ବହୁତ ଲେଟ୍ର ଭିଡ଼ିଓ ଆଣିଛି। କାହିଁକି ଦେଖନ୍ତୁ, ମୋ ଦେହଟେ ବହୁତ ଅସୁସ୍ଥ ଅଛି, ଭିଡ଼ିଓ ଠିକ୍ସେ କରିପାରୁନି। ମୋ ଦେହ ଏତେ ବି ପେନ୍ ହେଉଛି, ମୋ ମୁଣ୍ଡ ଏତେ ପେନ୍ ହେଉଛି, ମୋ ଦେହ ମାନେ ଟୋଟାଲି ୱିକ୍ ହେଇଗଲାଣି। ତଥାପି ଫିର୍ ବି ଆପଣଙ୍କୁ ଭିଡ଼ିଓ ଦେଉଛି, କିନ୍ତୁ ଲେଟ୍ରେ ଭିଡ଼ିଓ ଦେଉଛି, ଯେଉଁଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ସେଥିପାଇଁ ଆପଣଙ୍କୁ ବହୁତ ସାରା ସରି, ବହୁତ ସାରା ଆପଣଙ୍କୁ ଦୁଃଖିତ ଅଛି ଯେ ମୁଁ ଠିକ୍ ସମୟରେ ଠିକ୍ ଭିଡ଼ିଓ ଦେଇପାରୁନି। ଯେଉଁଠି ଆପଣ ଦିନକୁ 2ଟା 3ଟା ଭିଡ଼ିଓ ଦିଏ, ଆପଣ ଦେଖିବେ ଦିନକୁ 2ଟା 3ଟା ଭିଡ଼ିଓ ଦେଇପାରୁନି, କେଉଁଦିନ ଗୋଟେ ଦେଉଛି, କେଉଁଦିନ ନାହିଁ। କାହିଁକି ନା ଦେହ ଟିକେ ମୋର ଠିକ୍ସେ ଆସୁନାହିଁ। ତ ସେଥିପାଇଁ ଆପଣଙ୍କୁ ବହୁତ ସାରା ଦୁଃଖିତ ଯେ ମୁଁ ଆପଣଙ୍କୁ ଠିକ୍ସେ ଭିଡ଼ିଓ ମଧ୍ୟ ଆପଣଙ୍କୁ।